ଆଉ କ'ଣ ପିଆଜ ଫିଆଜ ଧନ ପଡ଼ିବ କି? ଚାଲେ, ଡେରି ହେଲାଣି। ଝିଅ ତାର ଆଗରେ ପଳେଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ଗରମ ମଧ୍ୟ ସକାଳୁ ସକାଳୁ ଅନୁଭବ ହେଉଛି। ପରିବାପତ୍ର ସକାଳୁ ସକାଳୁ ତୋଳା ଚାଲିଛି, ଭେଣ୍ଡି ତୋଳା ଚାଲିଛି, ପୋଇ ତୋଳା ହେଇକରି ଗାଡ଼ିରେ ଲଦା ସରିଲାଣି। ସେପଟରେ ପୋଟଳ ତୋଳା ହେଉଛି। ଜେଜେ ବସି ଏଠାରେ ନ୍ୟୁଜ୍ ଦେଖୁଛନ୍ତି, ହସ ଖୁସି କରୁଛନ୍ତି। ଚଲାଚଲି ହଉନି ନା ଖାଲି ଆସି ବସୁଛ?
ଚାଲି ଯାଉଛୁ।
ଚାଲିକିରି ଆସୁଛ। ଜେଜେ, କ'ଣ ଆଉ କହିବ, ଏ ପରିବା ମାର୍କେଟ ଏମିତି ତମର କେତେ କ'ଣ ଏଇଖିଣା ଲାଗିଛି?
କିଛି ଲାଗିନି, ଏ କଖାରୁ ଲାଗିଛି ଏଇଠି।
ଫଳୁନି କିନ୍ତୁ?
ଫଳ ହେଇନି, ହବ।
ହେଲା ବେଳୁ ରେଟ୍ ଖସି ଯାଇଥିବ କି ପାଣି ପଶି ଯାଇକିରି ନଷ୍ଟ।
ହଁ, ବନ୍ୟା ପାଣି ଆସିଯିବ, ବର୍ଷା ହେଇଯା ନାହିଁ, ଯେତେବେଳେ ବର୍ଷା ହେଇଯିବ ପାଣି ଚାଲି ଆସିବ ଆଉ।
ଆଉ ଏ ପରିବା ପତ୍ର କାହିଁକି ଏମିତି ରେଟ୍ ହେଉଛି? ପ୍ରଡକ୍ସନ ହଉନି ନା କ'ଣ? ତମେ ତ ଗୋଟେ ଚାଷୀ, କ'ଣ କୁହ ଟିକେ ସେ ବିଷୟରେ।
କ'ଣ କରିବା, ଏ ଯୋଉ ଖରା ହେଇଗଲା, ଚାଷର ଏଇଟା କମେଇଦେଲା। ଭେଣ୍ଡି ଗୁଡ଼ାକ ସବୁ ଧଳା ହେଇଗଲା, ଗଛ ବୁଢ଼ା ହେଇଗଲା। ଆମର ସେଠି ଜଣେ ଲଗେଇଥିଲା 3 ଗୁଣ୍ଠୁ, ବିଲକୁଲ ତୋଳିଲାନି। ଯାହା ତୋରି ଲାଭ ଆଉ ବୁଲା ହାଟରେ କହିବୁ ସେଇଆ।
ନାଇଁ, ଇଏ କି ଡଙ୍କ ନେଇକିରି ଗଲେ?
କଖାରୁ ଡଙ୍କ ବା।
କଖାରୁ ଡଙ୍କ ଭଲ ବିକ୍ରି ହବ, କିଛି ନାହିଁ ମାର୍କେଟରେ। ଆଉ ତମ ଘରେ ସବୁ କ'ଣ ରୋଷେଇ ହଉଛି? ତମେ ତ ଚାଷୀ ଘର, ସତ କଥା କହିବ ଜେଜେ।
ନାଇଁ, ସତ କଥା କ'ଣ, ଆମେ କ'ଣ ରୋଷେଇ କରିବୁ? ସକାଳେ ଆମର ସେମିତି ହୁଏ ନା, କୋଉଦିନ ଯଦି ହବ ଶାଗ ଫାଗ କରିଦିଅନ୍ତି, ଶାଗ ଫାଗ କରି ଖାଇଦିଅନ୍ତି। ଆଉ ପଖାଳରେ।
ପଖାଳରେ।
ଖରାବେଳକୁ କ'ଣ ତରକାରୀ ଫରକାରୀ?
ଖରାବେଳକୁ କାଲି ତ ବାର ଥିଲା, କାଲି ହେଇଥିଲା ଚୁଙ୍ଗୁଡ଼ି ମାଛ।
ଯୋଉଦିନ ବାର ନାହିଁ, ସାଧା ବାରରେ କ'ଣ ହଉଛି?
ସାଧା ବାରରେ ପୋଟଳ ତରକାରୀ ହେଇଥିବ, ନହେଲେ ପୋଟଳ ଖାଇବାକୁ ଆମକୁ ଆଉ ଭଲ ଲାଗୁନି। ଆଳୁଟା ତ ଅଛି, ଆଳୁଟା ଘରେ ଅଛି।
ଆଳୁ କରିଥିଲ?
ହଁ, ଆଳୁ ଚାଷ ହେଇଥିଲା, ଆଳୁ ଷ୍ଟୋରରେ ରଖିଛି 2 ବସ୍ତା।
ଷ୍ଟୋର କୋଉ? ଆମର ଏଇଠି ଷ୍ଟୋର କାହିଁ?
ଏଠି ଯାଇକି।
ନିଶ୍ଚନ୍ତ କୋଇଲି?
ନିଶ୍ଚନ୍ତ କୋଇଲି ନାହିଁ।
ଆଉ?
ଯାଇ ଏଠି ଜଗତପୁର।
ଜଗତପୁରରେ ରଖିଛ। ତମ ତ କଷ୍ଟ ମାନେ ନବା ଆଣିବାରେ ତ ପଳେଇବ, ଆଉ କ'ଣ ଆଳୁ ଲାଭ କ'ଣ ହେଲା?
ଲାଭ କିଛି ନାହିଁ, ଖାଲି ଖାଇବା କଥା ଆଣିକିରି ଆଉ।
ଏମିତି କଥା, ସକାଳୁ ସକାଳୁ ଜେଜେ ହେରିକା ସବୁ ପଛରେ ଆସୁଛନ୍ତି, ସାଇକେଲ ନେଇ ଆସୁଛନ୍ତି, ତାଙ୍କର ଗପସପ କରୁଛନ୍ତି, ମୋବାଇଲ ଟିକେ ଦେଖୁଛନ୍ତି। ସେଇ ଜାଗାରେ ହିଁ ପ୍ରତ୍ୟେକ ଦିନ ବସନ୍ତି। ବୟସ ଆସି ହେଇଗଲାଣି 70 ଉପରେ। ମଣିଷ ଏଇ ସମୟରେ ଟିକେ ସାଥୀ ଖୋଜେ, ସାଙ୍ଗସାଥି, ତାଙ୍କ ସହିତ ଟିକେ ସମୟ କେମିତି ଅତିବାହିତ କରିବ। ଆଉ ଟାଉନ୍ ମାନଙ୍କରେ ଦେଖୁଥିବେ, ଏଇ ବୟସର ଲୋକମାନେ ପାର୍କରେ ଯାଇ ତାଙ୍କର ସକାଳେ ତାଙ୍କ ସାଥୀ ସହିତ ଗପସପ କରନ୍ତି, ହସ ଖୁସି କରନ୍ତି, ଭଲ ଲାଗେ। ସମୟ ଗୁଡ଼ିକ ଯଦି ଏମିତି ବିତିବ, ମନଟା ମଧ୍ୟ ଭଲ ରହିବ। ଏ ଲତା ଗୁଡ଼ିକ ସବୁ ହେଲାଣି, ତାକୁ ଆଣି ସଫା କରୁନାହାନ୍ତି, ଭର୍ତ୍ତି ହେଇଗଲାଣି।
କୋଶ୍ଚିନ୍ ପଡ଼ିଛି, ଖାଦ୍ୟକୁ ଭଲ ଭାବରେ ଡ୍ୟାସ୍ ଖାଇବା। ଧନ, ତୁ କ'ଣ ଲେଖିଛୁ?
ଧୋଇକି ଖାଇବା।
ତୁ କ'ଣ ଲେଖିଛୁ?
ଚୋବାଇ ଖାଇବା।
ଚୋବାଇକି ଖାଇବା।
ଖାଦ୍ୟକୁ ଧୋଇଦବ, ଖାଇବ, ଆଉ କ'ଣ, ପାଣି ତ ଭାସି।
ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା। ଇଏ ଲେଖିଛି ଆମର ଧୋଇକି ଖାଇବା। କେଉଁ ପକ୍ଷୀର ଥଣ୍ଟ ନାଲିଆ ଅଟେ?
ଶୁଆ।
ପାଣିରେ ଚାଲୁଥିବା ଯାନର ନାମ କ'ଣ ଲେଖିଛୁ?
ମୁଁ ଲେଖିଛି ଡଙ୍ଗା, ବୋଟ, ଜାହାଜ। ମୁଁ ଲେଖିଛି।
କୁଆଟିକୁ କ'ଣ ଲାଗିବାରୁ ପାଣି ଖୋଜିଲା?
କୁଆଟିକୁ ଶୋଷ ଲାଗିବାରୁ ପାଣି ଖୋଜିଲା। ସିଏ ବା ଏପଟ କ୍ଲାସରେ ବଇଥିଲା, ମୁଁ ବା ସେପଟ କ୍ଲାସରେ ବଇଥିଲି।
ଅଲଗା ଅଲଗା ଜାଗା।
ସେକ୍ସନ ଅଲଗାରେ ବସେଇ ଦେଇছে।
ସେକ୍ସନ ଅଲଗା।
ନାଇଁ, ଗୋଟେ ବେଞ୍ଚରେ ଜଣେ କରକୁ ବସି, ଆଉ ଜଣେ ସବା ଏପଟକୁ କରୁ।
ଓ, ଗୋଟେ ଡେସ୍କରେ ଦି ଜଣ ବସୁଛନ୍ତି, ଏକର ସେକର, ଏକର ଏକର ସେକର।
ଆମେ
ଧନ ଯୋଉ ବସିକିନା ଜୁଅ ପାଖରେ ବସିକିନା ଟିକେ ମନ ଖୁସିରେ ଲେଖି ଦଉଥିଲା, ଯୋଉଟା ନ ଆସୁଥିଲା, ଗଲା ଆଉ।
100ରୁ 99।
ଆଉ
100ରୁ 99 ରଖିବୁ। ଆଉ ଦିଦି କେତେ ରଖିବ? 100ରୁ 100?
ମାନେ ଗୋଟେ ହଲ
ମାନେ ରୁତୁର ଝୁଅ ବସୁଛି, ତା ପାଖରେ ରୁଦ୍ର ବଉଛି, ମୁଁ ସେପଟ ସେକ୍ସନରେ ଏକା ବଉଛି।
ବାଡ଼ି ବଗିଚାରେ ଯାହା ଅଳ୍ପ ବହୁତ ପନିପରିବା ଲାଗିଛି, ଶାଗପତ୍ର, ତାକୁ ନେଇ ରୋଷେଇବାସ ଏଇଖିଣା ଅଧିକାଂଶ ଘରେ ଚାଲିଛି। ଯେଉଁମାନେ ଟାଉନରେ ରହୁଛନ୍ତି, ଯଦି ଆପଣଙ୍କର ଛାତ ବଡ଼ ରହିଛି, ଛାତରେ ସବୁ କୁଣ୍ଡରେ କାକୁଡ଼ି, ଲଙ୍କା, ବାଇଗଣ ଇତ୍ୟାଦି ସବୁ ଲଗାଇ ନିଜର କିଚେନ୍ ଗାର୍ଡ଼େନଟି ମଧ୍ୟ କରିପାରିବେ। ଆମର ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନଟେ ଅଛି। ଶାଗ ଫାଗ ଯାହା ହେଇଛି, ଅମୃତଭଣ୍ଡା ହେଇଛି, ବାଇଗଣ ଗୋଟେ ଯୋଡ଼େ ଫଳୁଛି, ଆଉ ଏପଟରେ କାକୁଡ଼ି ଲାଗିଛି, ଲଙ୍କା ଲାଗିଛି। ଘର ସଂସାର ଏମିତି ଚାଲିଛି। ପରିବା ତ ଏଇଖିଣା କହିବାକୁ ଗଲେ ଦୁର୍ମୂଲ୍ୟ। ଆମ ଓଡ଼ିଶା ସରକାର ଗୋଟେ ଗୋଟେ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ଖୋଲିବା ଆବଶ୍ୟକ। 15-20 ବର୍ଷ ପୂର୍ବେ ଆମ ଏଇ ଘର ପାଖରୁ 6 କିଲୋମିଟର ଦୂର ଶ୍ୟାମସୁନ୍ଦରପୁରରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା। ସିଏ ବର୍ତ୍ତମାନ କୁଆଡ଼େ ଗଲାଣି, ଗୋଟେ ସ୍କୁଲ ନା କଲେଜରେ ପରିଣତ ହେଇଯାଇଛି। ଏମିତି ଆମ ଅବସ୍ଥା। ଆଳୁ ତ ଆଟଲିଷ୍ଟ ଆପଣମାନେ ରଖିପାରିବେ। ଆମର ଆଗେ ଆଳୁ ଚାଷ ହେଉଥିଲା 15 ବର୍ଷ ପୂର୍ବେ, ମାମୁଁ ଘରଙ୍କ ସହିତ ମିଶିକିରି ଷ୍ଟୋରରେ ସବୁ ଆଳୁ ରୁହେ। ଯେତେବେଳେ ଆବଶ୍ୟକ ହୁଏ, ଆମେ ଯାଇ ଉଠେଇ କରି ଆଣି ତାକୁ ଖାଉ। ଏବେ ଷ୍ଟୋର ନାହିଁ, ସବୁଯାକ ଜିନିଷ କିଣିବାକୁ ପଡ଼ୁଛି। ଏତେ କଥା କହିବାର ତାତ୍ପର୍ଯ୍ୟ କ'ଣ? ଆୟ ତୁଳନାରେ ବ୍ୟୟ ଯେତେବେଳେ ବଢ଼ିଯାଏ, ଘରର ସ୍ଥିତି ସେତେବେଳେ ଅନେକଙ୍କର ଦୋହଲି ଯାଏ। ଦୈନନ୍ଦିନ ଜୀବନରେ ଯେଉଁ ଲୋକଟି ମଜୁରୀ ଲାଗୁଛି, ତାଙ୍କୁ ଆମେ ଯଦି ପଚାରିବା ବର୍ତ୍ତମାନ ସିଚୁଏସନରେ ଆପଣ କେତେ ଟଙ୍କା ସେଭିଂ କରୁଛନ୍ତି, ସେ ଏହାର ଭଲ ଉତ୍ତର ଦେଇପାରିବ।
ଆଳୁ ଆଉ ଏ କଦଳୀ ଦିଟା କାଟି ଦେଇ ଚିପ୍ସ କରିଦିଅ।
ଆଉ କ'ଣ ଖାଇବ?
ପରିବା ରେଟ୍ ହେଇଯାଇଛି ବୋଲି ଆଳୁ କାନ୍ଦୁଛନ୍ତି।
ସେ କଦଳୀ କାନ୍ଦି ଗୋଟେ କୋଉଠି ଥିଲା ଆସିଛି।
ମାଙ୍କଡ଼।
ମାଙ୍କଡ଼ ଭାଙ୍ଗି ଦେଇଛି।
ମାଙ୍କଡ଼ କାଲି ଖାଇଗଲା ବୋଲି କାଟି ନେଇ ଆସିଛନ୍ତି।
ସେ ଦର ପାକଳ ହେଇଛି।
ରନ୍ଧା।
ଏ କ'ଣ ଖାଇବ ଧନ? ଯାହା କ'ଣ ଆଣେ ପରିବା ପତ୍ର ଯା। ଇଏ ଆସିଗଲା, କ'ଣ ଗୋଟେ ନେଇକିରି କଟାକଟି କଲାଣି। କ'ଣ ରେ? ହେଇ ଲିଟିଲି।
ସେମିତି କାଟିନା।
ଧନର ଆଜି ସ୍ପେଶାଲ ଆଇଟମ୍ କ'ଣ ଆଜି ହବ? କଦଳୀ ଭଜା କରିଦେଲେ ଖାଇବ? ଆଉ ପୋଡ଼ିଦେଲେ କଦଳୀ, ସିଝେଇ ଦେଲେ, ଆଉ କ'ଣ ଖାଇବ? ସିଝେଇକିରି ଭର୍ତ୍ତା କରିଦେଲେ ଖାଇବନି? ଆଉ କ'ଣ ଖାଇବ କହ?
ତାହେଲେ ପକୁଡ଼ି କଲେ।
ତୁ ବି ଏମିତି ସାଇଜିକିରି କାଟିଲୁଣୁ। ଲିଟିଲି ଏଠି ଅନେଇଲୁ। ହଁ, ଚୁଡ଼ା ମିକ୍ସଚର ହବ, ଇଏ ଛଣାଛଣି ହବ। ବର୍ଷା କେତେ ଜୋର ପକେଇଲାଣି, ବର୍ଷା ଅଧିକ ହବ କି କ'ଣ ଦେଖାଯାଉ। ବର୍ଷାଟା ଆଇଥିଲା, ଅଳ୍ପ ଟିକେ ହେଇ କୁଆଡ଼େ ପଳେଇଲା। କାଜୁ ଭଜା ପରେ ବାଦାମ ଭଜା ହବ। ଦେଖ ତାକୁ, ସେ ତାର ତାରି ଉପରେ ରଖିକିରି ଛାଣି ଦେଉଛି।
ଗରମ ଗରମ ଖାଇଲେ।
ବାଦାମ ଛଣା ହେଇଗଲା, ତାପରେ ଭୃସଙ୍ଗ ପତ୍ର।
ଚଚଡ଼ ହବ ଏଇଖିଣା।
ବଢ଼ିଆ ବାସ୍ନା ହେଉଛି। ଭୃସଙ୍ଗ ପତ୍ର ଛଣା ହେଲା ପରେ ମାମା ଆଉ କ'ଣ ପଡ଼ିବ? ବେସନ ଛଣା ହେବ। ଲିଟିଲି ମା, ମାମାକୁ ସାହାଯ୍ୟ କର। ବାଘ ଆଇଛି, ତାକୁ ଯାନା ଯାନା ଯାନା। ଲିଟିଲ, ଏ ଯେଉଁ ମିକ୍ସଚର ତିଆରି ହେଉଛି, କେତେ ଦିନ ତମକୁ ଲାଗିବ ଖାଇବାକୁ? ତଥାପି କେତେ ଦିନ ଲାଗିବ ସରିବାକୁ?
2 ଦିନ।
2 ଦିନରେ ସରିବ ଜୁବୁଲି? ତଥାପି କେତେ ଦିନ ତମକୁ ଲାଗିବ? ତମେ ଚାରିଟା ଛୁଆ ହେଲଣି।
ଯଦି ଚାହିଁବୁ ଗୋଟେ ଦିନରେ ସରିବ।
ଯଦି ଚାହିଁବ ଗୋଟେ ଦିନରେ ସରେଇବ। ଏ ସେ ସେପଟେ ସେଉ ଫେଉ କ'ଣ ଖାଇଲେଣି, ହେଇଗଲାଣି। ରୋଷେଇବାସ ଆମର ଚାଲିଛି, ମୁଁ ବାରିପଟେ ଅଛି। ସରିଲାଣି ନା ନାଇଁ?
ଚାଲିଛି।
ହଁ।
ଚାଲିଛି।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ପିଲାମାନେ ସ୍କୁଲରୁ ଆସି ବ୍ୟସ୍ତ ହେଲେଣି। ଘରେ ସବୁ ଏଇସବୁ ଆଇଟମ୍ କରିଦେଉଛନ୍ତି, ତାଙ୍କୁ ରୁଚୁନି କ'ଣ, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ବର୍ଷା ଦିନିଆ କଥା, ପୁଣି ଗୋଟେ ଅସରା ଆଇଲାଣି। ଆଜି ସବୁ କ'ଣ ପଡ଼ିଲା ଆମର ବେସନ ସହିତ? ବେସନ, ଲୁଣ, ରସୁଣ।
ରସୁଣ ଛେଚା, ଲଙ୍କାଗୁଣ୍ଡ।
ଗୋଳା ହେଇ ଆଳୁ ଦେଇ ଛଣା ହେବ। ହେଇଯିବ, ଗୋଟା ବାରି କାଢ଼ିଦେବ। ଛୁଆଙ୍କର ଚୁଡ଼ା ମିକ୍ସଚର ପ୍ରସ୍ତୁତି ଚାଲିଛି। ସବୁ ଛଣାଛଣି ହେଇଯାଇଥିଲା, ଚୁଡ଼ାରେ ଗୋଳା ହେବ। ଆଉ କ'ଣ? ଆଉ କ'ଣ ମିକ୍ସଚର ମସଲା ରଖିଛ ନା କ'ଣ ପକେଇବ ତା ଦେହରେ?
ବିଟ ଲୁଣ ପଡ଼ିବ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ?
ବିଟ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ବିଟ ଲୁଣ।
ବ୍ଲାକ୍ ସଲ୍ଟ।
ରହିକିନା
ମୁଣ୍ଡା ହେଇଯାଉଛି। ହଁ, ଏତିକି ତ ଆଉ କଣ। ଦେଖ, ଘରୋଇ ମିକ୍ସଚର ମାମା ତିଆରି କରିଦେଲେ ପିଲାମାନଙ୍କ ପାଇଁ। ଆଉ କେତେ ସହଜରେ ହେଇଗଲା ମିକ୍ସଚର, ଚୁଡ଼ା ମିକ୍ସଚର। ଧନ ଚୁଡ଼ା କହିବ ମୁଁ ଖାଇବିନି, କିନ୍ତୁ ଆକୁ ଖାଇଦେବ। ହଁ, ଆକୁ ଖାଇଦେବୁ। ହଁ, ଏଇସବୁ ବସ ଖାଇବା। ଆଜି କଦଳୀ ପତ୍ରରେ ଖାଇଦେବା। ଖାଇଦେଇ ଶୋଇପଡ଼ିବ। ଆଉ କାଲି କ'ଣ ପାଠ ଅଛି? ଆଜି ଆମ ପାଟିରେ ଟିକି ନାହିଁ। ଟିକି ଆସିବ 4ଟା ବେଳକୁ ନା?
କେତେଟା ଗଲାଣି?
କେତେଟା ଗଲାଣି? ଘଣ୍ଟା ଦେଖିକି କହୁନୁ କେତେଟା ଗଲାଣି।
କେତେଟା ବଳୁ ଗଲାଣି?
ସିଏ ଯାଇଥିବ। ହଁ, ଗଣିତ। ଆଉ ସହଜିଆଟା। ଧନ କିନ୍ତୁ ଭଲ ଚିତ୍ର କରିବ ଝିଅଟାରୁ। ଧନ ବା ବଢ଼େ ନା ନା। ସିଏ 9ଟା ବେଳକୁ, 9:30 ବେଳକୁ ଗଲାଣି। ମା ଆଇଲାଣି, ଠାକୁମା ଆଇଲାଣି। ପଣସ ଖାଇବୁ?
ପଣସ ଖାଇବିନି, ମୋ ପେଟ ଗୁଡୁ ଗୁଡୁ ହବ।
ପେଟ କ'ଣ ହବ? ଗୁଡ଼ୁ ଗୁଡ଼ୁ କ'ଣ ନା ଘୁଡ଼ୁ ଗୁଡ଼ୁ? ଗୋଟାଇ ଖା। ଆମ ଗଛ ପଣସ ଦେଖୁଛୁ, ସେ ଯୋଉ ଗଡ଼ିଆ କୂଳ ଗଛ, ବଢ଼ିଆ ଫୁଟ। ଗୋଟାଇ ଖାଇ ଦେଖିଲ। ଲିଟିଲ ନବ ଲିଟିଲ। ସେ ମନା କରୁଛି। ଗୋଟାଏ ନେଇ ଖା। ଆଗେ କେତେ ପଣସ ଆମେ ଖାଉଥିଲୁ, ଏଇନା ସବୁ ପେଟ ସବୁ ସମସ୍ତଙ୍କର ଖରାପ ହେଉଛି। ଗୋଟାଏ ଖାଇ ଦେଖ, ଭାରି ମିଠା। ଭଲ ଲାଗୁନି? ଡାଲମା କ'ଣ ପଡ଼ିକିରି ହେଇଛି? ଅମୃତଭଣ୍ଡା।
ଅମୃତଭଣ୍ଡା, ଆଳୁ, ବାଇଗଣ।
ଆଳୁ ବାଇଗଣ। ଆଚ୍ଛା।
ବସିଲେ ମୋର ଲସ୍।
କାଇଁ?
ଜମା ଭାତ ଖାଇବନି, ସବୁ ଯାକ ମୁଁ ଖାଇବି।
ତୁ ତୋ ପେଟକୁ ଖାଇବୁ ନା, ତୋ ଲସ୍ କ'ଣ?
ଆଉ ମୁଁ ଯେମିତି ନ ଖାଇପାରିବି, ପୁଣି ବାକି ହବ ମୋ ଉପରେ।
ହଁ, ଇଏ କ'ଣ ହେଇଛି? ଆଳୁ ଭର୍ତ୍ତା। ଆଳୁରେ ସବୁ ଆଇଟମ୍ ଆଉ ବୋଉ ଆଉ ହଁ। ହଁ, ପୋଇ ଆମ ବାଡ଼ିରେ ହେଇଛି, ପୋଇ ତରକାରୀ ହେଇଛି।
ବୋଉ କହିଲେ ତାଙ୍କର ଗୋଟାଏ ଥାଳିରେ ସବୁ ଖାଇବେ।
ବୋଉ ତାର ଗୋଟାଏ ଥାଳିରେ ଖାଇବ ସବୁ। ଚିପ୍ସ ହେଇଗଲା ତମ ଆଳୁ ଚିପ୍ସ ହେଇଗଲା। ଲିଟିଲ୍ ତାର ଯୋଉଟା କାଟିଛି, ତାକୁ ସେଇଆକୁ ଦିଅ। ଲିଟିଲ୍, ତୁ କୋଉ ଆଉ କାଟିଛୁ ଜାଣିପାରିବୁ? ତତେ କ'ଣ ଏତିକି ଦଉଛ?
ମୁଁ ଏକାଟିଆ ବସିଛି, ଆଉ କେତିକି ଦିଆ?
ତୁ ଏକୁଟିଆ ବସିଛୁ, ଆଉ ତୋର କେତେ ଦିଆହବ? ହଁ।
କାଟିଥିଲି ଏଇଟା।
ସେଇଟା କାଟିଥିଲୁ। ତୁ ଜାଣିପାରୁଛୁ କେମିତି କ'ଣ କାଟିଛୁ? ଲକ୍ଷ୍ୟ। ହଁ, ମୋଟା ମୋଟା କାଟିଛି ଆଉ।
ମୁଁ ଏଇଟା।
ପୋଇ ବେସର ହେଇଛି। ଯାହା ଭଲ ପୋଇଟି ଆମର ମାଡ଼ିଛି ଆଉ।
ପୁଅକୁ ଦେଇନି।
ପୋଇ ତରକାରୀ ସେ ଖାଇବ। ଆଉ ପୋଇ ଖାଇଲେ ପେଟ ଗୁଡ଼ୁ ଗୁଡ଼ୁ ହବନି?
ପୋଇ ଖାଇବନି, ଆଳୁ ଖାଇବ।
ପୋଇ ଖାଇବୁନି? ଭାତ, ଡାଲମା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମର ପୋଇ ବେସର ହେଇଛି, ଆଳୁ ପଡ଼ି, ଆଉ ଇଏ ଆଳୁ ଚିପ୍ସ ହେଇଛି। ଆଉ ଏଇ ଖାଦ୍ୟ ଜମିଲା। କ'ଣ ସେ କହୁଛି?
ଭାତ ଗୋଟି ପେଲି।
ଆଉ ଦୁଇଟା ପୋଇ ଗଛ ସେଠି ଲଗେଇଲନି।
କେତେ ମାଡ଼ିଛି?
କେତେ ମାଡ଼ିଛି। ଇଏ ବର୍ଷା ସିଜନଟା ଚାଲିଯିବ ଆମର ନାଇଁ?
ଆଉ ପୋଇଟା କ'ଣ ଆଉ ସବୁଦିନ ହବ?
ସବୁଦିନ ନହେଲେ 21 ଦିନିଆ ପୋଇ।
21 ଦିନିଆ।
ତତେ କହିଥିଲା।
21 ଦିନିଆ ପୋଇ।
ତିନିଟା ମଞ୍ଜି ପକେଇବ।
31, 31।
31। ଚିପ୍ସଟା କେମିତି ହେଇଛି? ଭଲ।
ପୋଇ ବା ବୋଉ ଲଗେଇଥିଲେ, ତିନିଟା ମଞ୍ଜି ଲଗେଇଥିଲେ, ସେ ଗଛ ଉଠିକିନା।
ପ୍ରାୟତଃ ଘରେ ଏଇନା ଖାଲି ଆଳୁରେ ଆଳୁରେ ଆଇଟମ୍ ଚାଲିଛି।
ପରିବା ସବୁ ରେଟ୍ ଆଉ।
ଆଉ ଯାହା ଆଳୁଟା କିଣା ହେଇଛି, ଆଉ ପୋଇ ତ ଆମ ଘରେ ଅଛି, ଅମୃତଭଣ୍ଡା ବାରିରେ, ଏଇଆ ସବୁ ଆଉ ଏ ଘରୋଇ ଜିନିଷ। ଆଉ ଆଜିର ଅଧ୍ୟାୟଟି ଏମିତି ଥିଲା ପାରିବାରିକ ଜୀବନକୁ ନେଇ। ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ମଧ୍ୟବିତ୍ତ ପରିବାରର କଥା ଇଏ, ନୀତିଦିନିଆ ଘରୋଇ କଥା, ଘର କେମିତି କ'ଣ ଚାଲିଛି, ଘର ସଂସାର ଏ ପରିସ୍ଥିତିରେ ସମସ୍ତଙ୍କର କେମିତି ଆଗେଇ ଚାଲିଛି, ସବୁ ଯେମିତି ରେଟ୍ ବାଟ୍ ବଢ଼ିଯାଇଛି, ଯିଏ ପରିବାରର ଭାର ନେଇଛି ତାକୁ କେତେ କଷ୍ଟ ହେଉଛି ଘର ଚଳେଇବାକୁ, ସେ ହିଁ ଜାଣିଥିବ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।